ମାନଙ୍କୁ ଘୃଣା ଧିକାର କରିଲେ ତୁମକୁ ମଧ୍ୟ ସଂସାରରେ ସମସ୍ତେ କରିବେ ଧିକାର। ଆଉ ସ୍ନେହ ପ୍ରେମ ଦେଇ ଭଲ ପାଇଲେ ତୁମକୁ ମଧ୍ୟ ସଂସାରରେ ସମସ୍ତେ ଭକ୍ତି ପ୍ରଣତି ଢାଳି ସମ୍ମାନ ଦେବେ। ଆଉ ସେ ରାଜକନ୍ୟା ମଲ୍ଲିକା ମୋତେ ଆଉ ମୋର ପାର୍ବତୀକୁ ନିତ୍ୟ କରୁଅଛି ଭକ୍ତି। ତେଣୁ ମୁଁ ମୋର ଭକ୍ତକୁ ଉଦ୍ଧାର କରିବା ସର୍ବଶ୍ରେଷ୍ଠ ଧର୍ମ। ହଁ ହଁ, ସର୍ବଶ୍ରେଷ୍ଠ ଧର୍ମ।
ଏ ଲଙ୍ଗଳା ଭଦ୍ର ଭୋଳାନାଥ ଶିବ, ଭୋଳାନାଥ, ତୁମେ ହେଉଛ ଭଦ୍ର ଭୋଳାନାଥ, ତୁମେ ହେଉଛ ଭଦ୍ର। ନିଜର ନୈତିକ ଧର୍ମକୁ ଭୁଲି ତୁମେ କଣ ଧର୍ମ ସ୍ଥାପନା କରିବାକୁ ଚାହୁଁଛ? ତୁମେ କଣ ବସିବ ଏ ବିଶ୍ୱର ଶ୍ରେଷ୍ଠ ଆସନେ? ନା ଲଙ୍ଗଳା ଭଦ୍ର ଭୋଳାନାଥ ନା, ତୁମେ ସଦା ବସିବ ଏ ସମାଜର ନିଜର ଆସନେ।
ବାଧ୍ୟ କରି କାହାରିକୁ ସମ୍ମାନ ଆସନ ଦିଆଯାଇ ନଥାଏ ସାବିତ୍ରୀ। ସମ୍ମାନ ଆସନ ଦେଇଥିଲେ ସମ୍ମାନ ଆସନ ମିଳିଥାଏ, ନହେଲେ ମିଳିଥାଏ ଘୃଣା ତିରସ୍କାର।
ଲଙ୍ଗଳା ଭୋଳାନାଥ, ତତେ ଜଣା ନାହିଁ, ତତେ ଜଣା ନାହିଁ ଲଙ୍ଗଳା ଭଦ୍ର ଭୋଳାନାଥ ଶିବ, ମୁଁ ହେଉଛି ତୋ ଶ୍ୱଶୁର ଦକ୍ଷର ଜନନୀ ବୋଲି ମତେ ସମ୍ମାନ ଆସନ ନ ଦେଇ ପୁଣି ତୁ କହୁଛୁ ମୋ ନାମ ଧରି।
ବାରମ୍ବାର କହିଲେ ସୁଦ୍ଧା ଏ ମହାକାଳ ଶିବ କେବେ ହେଲେ ନ ଦେବ ସମ୍ମାନ। ଆଉ କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ଲଙ୍ଗଳା ଭୋଳାନାଥ, ସାମର ଲଙ୍ଗଳା ଭଦ୍ର ଭୋଳାନାଥ ଶିବ, ଗୋଟେ ଲଙ୍ଗଳା ଭଦ୍ର ଭୋଳାନାଥ ଶିବ, ଯାହା ନାହିଁ ଏଠି ବାସର ଠିକଣା, ଶ୍ମଶାନ ମଧ୍ୟରେ ବାସ ତୁମର। ତୁମର ପୁଣି ନୀତି ଗର୍ବ, ତୁମ ଅହଙ୍କାର। ନା ଲଙ୍ଗଳା ଭଦ୍ର ଭୋଳାନାଥ ନା, ମୁଁ ମଧ୍ୟ ତୁମକୁ କେବେ ସମ୍ମାନ ଦେବାକୁ ଚାହେଁ ନାହିଁ। ମୁଁ ମଧ୍ୟ ତୁମକୁ କେବେ ସମ୍ମାନ ଦେବାକୁ ନାହିଁ। ସେଦିନ ମଧ୍ୟ ନିମନ୍ତ୍ରଣ ଯାଇଥିଲା ମୋ ପୁତ୍ର ଦକ୍ଷ ଯଜ୍ଞର ନିକଟେ, ସେଥିପାଇଁ ମୋ ନତୁଣୀ ସତୀ ତା କର୍ମକୁ ନିନ୍ଦା କରି ଡେଇଁ ପଡ଼ିଲା ସେ ଯଜ୍ଞର କୁଣ୍ଡକୁ। ତୁମେ ହେଉଛ ଗୋଟେ ଲଙ୍ଗଳା ଭଦ୍ର, ତୁମେ ଆମ ଘର ଜାମାତା ହେବା ପାଇଁ ସମ୍ପୂର୍ଣ୍ଣ ପରେ ଅଯୋଗ୍ୟ। ଅଜ ଲଙ୍ଗଳା ଭୋଳାନାଥ, ତୁମେ ସମ୍ପୂର୍ଣ୍ଣ ପାଣି ଅଯୋଗ୍ୟ।
ସାବିତ୍ରୀ, ତୁମେ ମଧ୍ୟ ଭୁଲି ଯାଉଛ ଯେ ମୁଁ ହେଉଛି ମହାକାଳ ଶିବ। ସାବିତ୍ରୀ,
ନାହିଁ ଭକ୍ତି ଭାବ ସଂସାରରେ ତୋର। ନାହିଁ ଭକ୍ତି ଭାବ ସଂସାରରେ ତୋର। ନାହିଁ କୁଳ କରୁଛ ନାହିଁ କୁଳ କରୁଛ ନିଶାଖିଆ ହେବ।
ଠିକଣା, ଶ୍ମଶାନ ମଧ୍ୟରେ ବାସ ତାହାର। ତୁମେ ଲଙ୍ଗଳା ହେଇ ବୁଲୁଛ ପୁଣି ଏ ଦୁନିଆ ଦାଣ୍ଡରେ, ତୁମର ପୁଣି ଏତେ ଗର୍ବ, ତମ ଅହଙ୍କାର। ନା ଲଙ୍ଗଳା ଭତ ଭତ ନା। ତୁମେ କାହିଁକି ଯାଇଛ ମୋ ପତିଙ୍କ ବିରୁଦ୍ଧେ? କାହିଁକି ନିସନ୍ତାନ ରସ ତାକୁ ଦେଇଛ ତୁମେ କନ୍ୟା ରତ୍ନ ମଲ୍ଲିକା ସୁନ୍ଦରୀ? ତୁମେ ଦେବତା ହୋଇ ପୁଣି ଦୈବତ ବିଧାନକୁ କାହିଁକି ତୁମେ କରିଛ ଅସ୍ୱୀକାର? ମୁଁ ମଧ୍ୟ ତୁମକୁ ନ କରିବି କ୍ଷମା। ମୁଁ ମଧ୍ୟ ଦେଖିବି ଲଙ୍ଗଳା ଶିବ। ମୋ ଶାପରୁ କିପରି ରକ୍ଷା କରିବ ତୁମେ ରାଜକନ୍ୟା ମଲ୍ଲିକା ସୁନ୍ଦରୀ? ମୁଁ ତାକୁ ଦେଇଛି କଠୋର ଅଭିଶାପ, ସେ ବିବାହ ନ କରି ତା ଗର୍ଭରେ ଧରିବ ସନ୍ତାନ। ମୁଁ ମଧ୍ୟ ଦେଖିବି ଲଙ୍ଗଳା ଶିବ, ତୁମେ କିପରି ରକ୍ଷା କରିବ କନ୍ୟା ମଲ୍ଲିକା ସୁନ୍ଦରୀ? ମୁଁ ତାକୁ ଦୁନିଆ ଦାଣ୍ଡରେ ସଜାଇ ଦେବି ଅସତୀ କଳଙ୍କିନୀ ବେଶ୍ୟା। ତୁମକୁ ମଧ୍ୟ ମୁଁ ନୀଚ କରିଦେବି, ନୀଚ। କାହିଁକି ନା ମୁଁ ମଧ୍ୟ ହେଉଛି ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ।
ସାବିତ୍ରୀ।
ଆଉ ଦକ୍ଷର ଜନନୀ, ଦକ୍ଷର ଜନନୀ ସାବିତ୍ରୀ।
ସାବିତ୍ରୀ, ଯିଏ ମୋ ଭକ୍ତ ବିରୁଦ୍ଧରେ ଉଠାଇବ ଅସ୍ତ୍ର, ମୁଁ ତାକୁ କେବେ ହେଲେ ନ କରିବି କ୍ଷମା। ହଁ, ମୁଁ ତାକୁ କେବେ ହେଲେ ନ କରିବି କ୍ଷମା।
ପାର୍ବତୀ, କିଏ ଆପଣଙ୍କୁ କରିଲା ଧିକ୍କାର? କାହିଁକି କମ୍ପାଉଛନ୍ତି ଏ କୈଳାସ କନ୍ଦର?
ସେ ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ ଆସିଥିଲା। କହିଲା ତୋର ପତିର ଲେଖନୀର ଲେଖାକୁ ଲିଭାଇ କାହିଁକି ଆମେ କନ୍ୟା ଦାନ କଲେ ରାଜା ଶତାଇକୁ? ତେଣୁ ସେ ରାଜକନ୍ୟା ମଲ୍ଲିକାକୁ ଦେଲା ଅଭିଶାପ, କୁମାରୀ ମା ହେବ ଏ ସଂସାର ମଧ୍ୟରେ। ଆଉ ସେ ମୋର ବରଦାନକୁ କରିଛି ଖଣ୍ଡନ।
ମୁଁ ମଧ୍ୟ ସମୟକୁ ଅପେକ୍ଷା କରିଛି ପ୍ରଭୁ। ମୁଁ ଦେଖିବି ସେ ଅପୂଜ୍ୟ ଦେବତା ବ୍ରହ୍ମା କିପରି ପୂଜ୍ୟ ହବ ଏ ବିଶ୍ୱ ଦରବାର। ଆଉ ଦେଖିବି ସେ ବୃଦ୍ଧ ବ୍ରାହ୍ମଣୀ କିପରି ଶ୍ରେଷ୍ଠ ହବ ଏ ଦୁନିଆ ଦାଣ୍ଡରେ। ମୁଁ ମାତ୍ର ସମୟକୁ କରିଲି ଅପେକ୍ଷା। ହଁ, ମୁଁ ମାତ୍ର ସମୟକୁ କରିଛି ଅପେକ୍ଷା। ସେଟା ନରକର କୀଟ ହେ କାଟିଛି ଆମ ସମ୍ମାନ। ନରକର କୀଟ ହେ କାଟିଛି ଆମ ସମ୍ମାନ। ହୀନମଣି ଅଛି ଶିବ ଶକ୍ତିବାର, ହୀନମଣି ଅଛି ଶିବ ଶକ୍ତିବାର, ନଦୀଏ ବାର ସମ୍ମାନ। ଆମକୁ ମଣିଛି ସାମାନ୍ୟ ମନରେ ଘୃଣା କରେ ନୀତିଦିନ। ଆମକୁ ମଣିଛି ସାମାନ୍ୟ ମନରେ ଘୃଣା କରେ ନୀତିଦିନ। ତୁମ ଶିରେ ଦିଏ କଙ୍କଣ, ତୁମ ଶିରେ ଦିଏ କଙ୍କଣ, ଧିକ ତାହାର ଜନ୍ମ। କହେ ନିରବଧି, କହେ ନିରବଧି, ଧିକ୍କାରିଛି ଆଜ ଦିନ। କହେ ନିରବଧି, କହେ ନିରବଧି, ଧିକ୍କାରିଛି ଆଜ ଦିନ। କହି ବଡ଼ କଥା କହୁଅଛି କଥା, କହି ବଡ଼ କଥା କହୁଅଛି କଥା, ମଳୟର ସମ୍ଭାଷଣ।
ବୀରଭଦ୍ରାୟ ପ୍ରକଟ। ବୀରଭଦ୍ରାୟ ପ୍ରକଟ। ବୀରଭଦ୍ରାୟ ପ୍ରକଟ।
ପ୍ରଣାମ ପ୍ରଭୁ, ପ୍ରଣାମ ମାତା।
ବୀରଭଦ୍ର, ଉଠ ଉଠ ବୀରଭଦ୍ର।
ପ୍ରଭୁ।
ବୀରଭଦ୍ର।
କାହିଁକି ଅସମୟରେ ମୋତେ କରିଲେ ସ୍ମରଣ?
ବୀରଭଦ୍ର।
ପ୍ରଭୁ।
ଏହି ମୁହୂର୍ତ୍ତରେ ଯାଅ ତୁମେ ସେହି ଅମରାବତୀପୁର, ରାଜା ଶତାୟୁର କନ୍ୟା ମଲ୍ଲିକା ସୁନ୍ଦରୀକୁ ରକ୍ଷା କରିବ, ଯେପରି ତାର କୌଣସି କ୍ଷତି ନ ହୁଏ।
ପ୍ରଭୁ।
ବୀରଭଦ୍ର।
ଅବଶ୍ୟ ପ୍ରଭୁ।
ବୀରଭଦ୍ର।
ତୁମ ଆଦେଶେ ଯାଉଅଛି ମୁଁ ମର୍ତ୍ତ୍ୟ ଭୁବନ।
ବୀରଭଦ୍ର।
ଆଉ ନିଶ୍ଚୟ ରକ୍ଷା କରିବି ତୁମ ଭକ୍ତ ରାଜା ଶତାୟୁର ବଂଶ।
ବୀରଭଦ୍ର।
ନିଶ୍ଚୟ ରକ୍ଷା କରିବି ରାଜକନ୍ୟା ମଲ୍ଲିକା ସୁନ୍ଦରୀ।
ବୀରଭଦ୍ର।
ପ୍ରଭୁ।
ବୀରଭଦ୍ର।
ଯାଉଛି ମୁଁ ମର୍ତ୍ତ୍ୟପୁର, ନିଶ୍ଚୟ ରଖିବି ଯଶ ତୁମର। ଯାଉଛି ମୁଁ। ଶାରଦୀୟ ମୋ ଅସ୍ତ୍ରର ରଖି ରାଜା ଶତାୟୁ ବଂଶ, ନିଶ୍ଚୟ ତୁମ ରଖିବି ଯଶ। ରଖି ରାଜା ଶତାୟୁ ବଂଶ, ନିଶ୍ଚୟ ତୁମ ରଖିବି ଯଶ। ନିଶ୍ଚୟ ଆସିବି ତୁମରି ପାଶର, ନିଶ୍ଚୟ ଆସିବି ତୁମରି ପାଶର, ବିଜୟର ଧ୍ୱଜା ଉଡ଼ାଇ ମୋର। ଯାଉଛି ମୁଁ। ଯିଏ ଯିବ ତୁମ ବିରୁଦ୍ଧେ, ଶିର ତାର ଛେଦିବି। ଯିଏ ଯିବ ତୁମ ବିରୁଦ୍ଧେ, ଶିର ତାର ଛେଦିବି। ଶକତି ମୋହର କରିବ ପରୀକ୍ଷା, ଶକତି ମୋହର କରିବ ପରୀକ୍ଷା, ମୋର କହଇ ନାହିଁ ନିସ୍ତାର। ଯାଉଛି ମୁଁ ମର୍ତ୍ତ୍ୟପୁର।
ବୀରଭଦ୍ର।
ପ୍ରଭୁ।
ବୀରଭଦ୍ର।
ମତେ ଏଥର ଆଶୀର୍ବାଦ ଦିଅନ୍ତୁ ପ୍ରଭୁ, ଆଶୀର୍ବାଦ ଦିଅନ୍ତୁ ମାତା।
ବୀରଭଦ୍ର। ମୁଁ ଏଥର ଦେଖିବି ବୃଦ୍ଧ ପିତାମହ ବ୍ରହ୍ମା, ତୁମର ଲେଖନୀର ଲେଖ କେଉଁ ଦିନ ଯାଏ ତିଷ୍ଠି ରହୁଛି, କାରଣ ମୁଁ ହେଉଛି ଅକର୍ମ କର୍ମ ଦାୟକ ଭୋଳାନାଥ ଶିବ।
ମୁଁ ଏଥର ଦେଖିବି ଅପୂଜ୍ୟ ଦେବତା ବ୍ରହ୍ମା, ତୁମେ କିପରି ପୂଜ୍ୟ ହଉଛ ଏ ବିଶ୍ୱ ଦରବାରେ। ମୁଁ ମାତ୍ର ସମୟକୁ କରିଲି ଅପେକ୍ଷା। ଦେଖିବି ବୃଦ୍ଧ ବ୍ରାହ୍ମଣୀ, ତୁ କିପରି ଶ୍ରେଷ୍ଠ ହବୁ ଏ ଦୁନିଆ ଦାଣ୍ଡରେ। କାରଣ ସେ ଅପୂଜ୍ୟ ଦେବତା ବ୍ରହ୍ମା ଲେଖିଥିଲେ ରାଜା ଶତାୟୁ ଲଲାଟେ ନିସନ୍ତାନ ଯୁଗ, କିନ୍ତୁ ମୋ ପତି ଦେବତା ଅକର୍ମ କର୍ମଦାୟକ ଭୋଳାନାଥ ଶିବ ଦାନ କଲେ କନ୍ୟା ମଲ୍ଲିକା ସୁନ୍ଦରୀ। ସେ ବୃଦ୍ଧ ବ୍ରାହ୍ମଣୀ ଦେଇଛି ଅଭିଶାପ, ମୋ କନ୍ୟା ବିବାହ ନ ହୋଇ ଗର୍ଭରେ ଧରିବ ସନ୍ତାନ।
କିନ୍ତୁ ମୁଁ ଦେଇଛି ଆଶିଷ କରୁଣା, ମୋ କନ୍ୟା ମଲ୍ଲିକା ବସିବ ବିଶ୍ୱର ଶ୍ରେଷ୍ଠର ଆସନ, ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବ ବରଣ। ହଁ, ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବ ବରଣ। କାରଣ ମୁଁ ହେଉଛି ମହାକାଳ ଶିବଙ୍କ ଘରଣୀ ଆଦ୍ୟା ଶକ୍ତି ପାର୍ବତୀ।